ପାଳିଆ ଅଲ୍ଲୀନଗର ରାସ୍ତା ବାଙ୍କପୋଲ ନିକଟରେ ଏକ ଦ୍ରୁତଗାମୀ କାର ଦୁର୍ଘଟଣାଗ୍ରସ୍ତ। ଅଳ୍ପକେ ବର୍ତିଲେ ବରଯାତ୍ରୀ। ଭୋଜି ଖାଇ ଫେରୁଥିବା ସମୟରେ ପୋଲ ତଳକୁ ଖସି ପଡ଼ିଥିଲା। ରାତି, ନୂଆ ଜାଗା, ବାଙ୍କ ଏବଂ ଅତ୍ୟଧିକ ମଦ୍ୟପାନ ଯୋଗୁଁ ହୋଇଛି ଦୁର୍ଘଟଣା ବୋଲି ସୂଚନା। ତିହିଡ଼ି ଥାନା ଅଧୀନସ୍ଥ ପାଳିଆ ଗ୍ରାମର କନ୍ୟା ପିତା ଗୌରହରି ନାୟକଙ୍କ ଘରୁ ଭୋଜି ଖାଇ ଫେରୁଥିବା ସମୟରେ ଦୁର୍ଘଟଣା ହୋଇଥିଲା। ଏପ୍ରିଲ 3 ତାରିଖ ରବିବାର ରାତି ପ୍ରାୟ 11ଟାରୁ 12ଟା ସମୟ ମଧ୍ୟରେ ବେନ୍ତାଳ ପଞ୍ଚାୟତ 36 ଗ୍ରାମରୁ ବର ଆସି ପାଳିଆ ଗ୍ରାମରେ ପହଞ୍ଚିଥିଲା। ବରର କେତେଜଣ ସାଙ୍ଗ ଏକ ମାରୁତି ଫର୍ନେକ୍ସ ଧଳା କାର, ଯାହାର ନମ୍ବର OD 02 DJ 2351 ଧରି ଭୁବନେଶ୍ୱରରୁ ଆସିଥିଲେ। ସେମାନେ ଭୋଜି ଖାଇ ଫେରିବା ସମୟରେ ରାତି ପ୍ରାୟ 1 କିମ୍ବା 1:30ଟା ସମୟରେ ପାଳିଆ ଅଲିନଗର ରାସ୍ତାରେ ଶିବ ମାହୁନ୍ତ ଘର ନିକଟରେ ଥିବା ବାଙ୍କ ପୋଲର ବାଡ଼ାକୁ ଧକ୍କା ଦେଇ ତଳକୁ ଗଳି ପଡ଼ିଥିଲା। ସରକାରୀ ସମ୍ପତ୍ତି ପକ୍କା ପୋଲର ବାଡ଼ା ସବୁ ଭାଙ୍ଗିଯିବା ସହିତ ମଦ୍ୟପାନ ହେତୁ ନିଜ ଜୀବନକୁ ବିପଦରେ ପକାଇଥିଲେ। କାରରେ ଥିବା ପାଞ୍ଚ ଜଣ ଯୁବକମାନଙ୍କ ମଧ୍ୟରୁ ଜଣଙ୍କ ମୁଣ୍ଡ ଫାଟିଯାଇ ଗୁରୁତର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ କ୍ଷତାକ୍ତ ହୋଇଥିବା ସୂଚନା ମିଳିଛି। ରାତିରେ ତିହିଡ଼ି ଥାନା ଘଟଣାସ୍ଥଳରେ ପହଞ୍ଚି ସାକ୍ଷୀଙ୍କ ବୟାନ ନେଇଥିଲେ। ଏ ଘଟଣାକୁ ନେଇ ଅଦ୍ୟାବଧି କେହି ଥାନାରେ ରିପୋର୍ଟ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଡ୍ୟାମେଜ ଗାଡ଼ି ଘଟଣାସ୍ଥଳରେ ପଡ଼ି ରହିଛି। ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ପାଳିଆ ଅଲିନଗର ରାସ୍ତା ବାଙ୍କପୋଲ ନିକଟରେ ଏକ ଦ୍ରୁତଗାମୀ କାର ଦୁର୍ଘଟଣାଗ୍ରସ୍ତ। ଅତ୍ୟଧିକ ମଦ୍ୟପାନ ଯୋଗୁଁ ହୋଇଛି ଦୁର୍ଘଟଣା ବୋଲି ସୂଚନା, ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର। ସେପଟେ ରାତିରେ ତିହିଡ଼ି ଥାନା ଘଟଣାସ୍ଥଳରେ ପହଞ୍ଚି ସାକ୍ଷୀଙ୍କ ବୟାନ ନେଇଥିଲେ। ଏ ଘଟଣାକୁ ନେଇ ଅଦ୍ୟାବଧି କେହି ଥାନାରେ ରିପୋର୍ଟ କରିନାହାନ୍ତି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।